ହୀରାକୁଦରେ ବନ୍ଦ ହେଲାଣି ୮ଟି ଗେଟ୍। ଏବେ ବି 32ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ସୂଚନା। ଆସନ୍ତାକାଲି ହୀରାକୁଦରେ ଜଳସ୍ତର 622 ଫୁଟ ଭିତରେ ରଖିବାକୁ କରାଯାଉଛି ଚେଷ୍ଟା। କଣାସକୁ ଛାଡ଼ିଦେଲେ ବାକି ସବୁ ଅଞ୍ଚଳରେ କମୁଛି ପାଣି। ପାଣି କମିଥିଲେ ବି ବଢୁଛି ଦୁର୍ଦ୍ଦଶା। ଉପକୂଳ 6ଟି ଜିଲ୍ଲାରେ ପରିସ୍ଥିତି ଗମ୍ଭୀର। କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ତଳିଆ ଅଞ୍ଚଳ ଉବୁଟୁବୁ। ମୁଣ୍ଡୁଲିରେ ଚାଲିଛି 10,10,000 କ୍ୟୁସେକ୍ ଜଳ। ବନ୍ୟା ସ୍ଥିତି ଯୋଗୁଁ 21ରେ ହେବାକୁ ଥିବା ଏସୋ ପରୀକ୍ଷା ବାତିଲ। ଲଘୁଚାପ ପ୍ରଭାବରେ ପୁଣି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ସକାଳେ ନବ ଅବପାତର ରୂପ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷିପାରେ, ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଠଗଡ଼ରେ ପୁଣି ଏକ ଦନ୍ତାକୁ ଗୁଳି। ନରସିଂହପୁର ଚତରପଦା ସଂରକ୍ଷିତ ଜଙ୍ଗଲରେ ବୁଲୁଥିବା ଅସୁସ୍ଥ ଦନ୍ତାକୁ ଗୁଳି ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚିଲା ଟ୍ରାଙ୍କୁଲାଇଜର ଟିମ୍। ଶିକାରୀ ଗୁଳିରେ ଆହତ ହୋଇଥିବା ଅନୁମାନ। ଅନ୍ୟ ଜାତିର ଲୋକଙ୍କ ଘରେ ଖାଇବାରୁ ଶବକୁ ଛୁଇଁଲେ ନାହିଁ ଗ୍ରାମବାସୀ। ଜୟପୁର ବୈରାଗୀ ମଠ ଗାଁରେ ଅଭାବନୀୟ ଘଟଣା। ବୃଦ୍ଧା ମୁକ୍ତା ପରଜାଙ୍କ ଶବକୁ ଚାରି କାନ୍ଧ ଦେଲେ ନାହିଁ ଗ୍ରାମବାସୀ। ମାର ଶବକୁ କୋକେଇରେ ଘୋଷାରି ଘୋଷାରି ନେଲା ପୁଅ। ମହାରାଷ୍ଟ୍ରର ରାୟଗଡ଼ ସମୁଦ୍ର କୂଳରୁ ଜବତ ହେଲା ସନ୍ଦିଗ୍ଧ ବୋଟ୍। ବୋଟ୍ରେ ଥିଲା 3ଟି AK-47 rifle, ଗୁଳି ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର। 26/11 ମୁମ୍ବାଇ ଆକ୍ରମଣ ଷ୍ଟାଇଲରେ ଷଡ଼ଯନ୍ତ୍ର ହେଉଥିବା ସନ୍ଦେହ। ଘଟଣା ସମ୍ପର୍କରେ ବିବୃତ୍ତି ରଖିଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ।